ଜୟ ଜଗନ୍ନାଥ। ପୁଣି ଆଉଥରେ ମୁଁ ଗୋଟେ ବଢ଼ିଆ ସୁନ୍ଦର ରେସିପି ନେଇ ଆପଣଙ୍କ ପାଖକୁ ଆସିଛି, ଯେଉଁଟାକି ଭେଣ୍ଡିର। ଆଉ ଆପଣମାନେ ଜାଣିଛନ୍ତି, ଖରାଦିନେ ଭେଣ୍ଡି ପ୍ରଚୁର ପରିମାଣରେ ମିଳେ। ତେଣୁକରି ଆପଣମାନେ ସମସ୍ତେ ଭେଣ୍ଡିର ଆଇଟମ୍ କରି ଘରେ ଖାଆନ୍ତୁ, କାରଣ ଭେଣ୍ଡି ମଧ୍ୟ ଏକ ବହୁତ ଫାଇବର ଫୁଡ଼୍ ଆଉ ବହୁତ ଦେହ ପାଇଁ ଭଲ। ଆଉ ଚାଲନ୍ତୁ ଦେଖିବା ମୁଁ ଭେଣ୍ଡିର କ'ଣ ରେସିପି ନେଇକି ଆସିଛି। ମୁଁ ଆପଣମାନଙ୍କୁ ଆଗକୁ ବହୁତ ଭେଣ୍ଡି ରେସିପି ମାନେ ପୂର୍ବରୁ ଦେଖେଇ ସାରିଛି, ଆଉ ଏବେ ମଧ୍ୟ ଆଗକୁ ଆଗକୁ ବହୁତ ଦେଖେଇବି। ଆଉ ଚାଲନ୍ତୁ, ଭେଣ୍ଡିର ରେସିପି ମୁଁ କେମିତି ପ୍ରସ୍ତୁତ କରୁଛି। ଲସୁଣୀ ଭେଣ୍ଡି, ମାନେ ରସୁଣ ଆଉ ଭେଣ୍ଡି, ଆଉ କିଛି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଲସୁଣୀ ଭେଣ୍ଡି ପାଇଁ ମୁଁ ଆଗକୁ ତେଲ ପକେଇଦେଲି, ସୋରିଷ ତେଲ, ଆଉ ଅଳ୍ପ ଦେଇଦେଲି, କାରଣ ଭେଣ୍ଡିଟା ଆଗ ଟିକେ ଜଷ୍ଟ ଫ୍ରାଏ କରିଦେବି ପ୍ଲେନ୍। ଟିକେ ସଫ୍ଟ ହେବାକୁ ଛାଡ଼ିଦେବା ଭେଣ୍ଡିଟା। ଦେଖନ୍ତୁ, ଏବେ ମୋର ଭେଣ୍ଡିଟା ଭଲ ଭାବରେ ହେଇଗଲା। ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି, ଟିକେ ସଫ୍ଟ ହେଇଯିବ। ଏଇଟା ମଧ୍ୟ ଆପଣମାନେ ପଖାଳରେ ଖାଇପାରିବେ, ଆଉ ରୁଟି ପରଟା ସବୁଥିରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଏବେ ତେଲ ପକେଇଦେଲି। ଏବେ ଟିକେ ନାକୁ ଆମେ ଫୁଟଣ ପକେଇବା, ଭଲ ଭାବରେ ଫୁଟେଇବାକୁ ଦେବା। ଆଉ ଏଥିରେ ମୁଁ ରସୁଣ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି, ତାକୁ ମଧ୍ୟ ଦେଇଦେବା। ଯେହେତୁ ମୁଁ ରସୁଣର ଭେଣ୍ଡି ପ୍ରସ୍ତୁତ କରୁଛି, ଲସୁଣୀ ଭେଣ୍ଡି, ଯେଉଁଟାକି ଆମେ ୟୁପି ଷ୍ଟାଇଲରେ ଏଇ ଖାଇବାଟା ଆକ୍ଚୁଆଲି ୟୁପି ଷ୍ଟାଇଲର। ଦିଲ୍ଲୀ ଆଡ଼େ ଏମିତି ବହୁତ ଭଲ ଭାବରେ ପ୍ରସ୍ତୁତ କରି ଖାଆନ୍ତି, ସେଠି ବହୁତ ଶୀତ ପଡ଼େ, ଆଉ ସେଥିପାଇଁ ସେ ରସୁଣକୁ ଏମିତି କରିକି ଭେଣ୍ଡି ସାଙ୍ଗରେ ଖାଆନ୍ତି। ଦେଖନ୍ତୁ, ଏବେ ଜଷ୍ଟ ଏତିକି କରିକିରି ଆମେ ଆ ଦେହରେ ପକେଇଦେବା। ଭେଣ୍ଡିର ଲାଳୁଆ ଅଂଶ କାଟିବା ପାଇଁ ମୁଁ ଫାଷ୍ଟ ଟିକେ ଫ୍ରାଏ କରିଦେଇଥିଲି। ଆଉ ବେଶୀ ତ ମାନେ ଯେଉଁ ରସୁଣଟା ବେଶୀ ସିଝେଇବା ଦରକାର ନାହିଁ, ଦାନ୍ତରେ ଟିକେ ଟିକେ ଲାଗୁଥିବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମୁଁ ଦେଇଛି, ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଆପଣମାନେ ପକେଇବେ। ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ କଭର କରିଦେବା, କିଛି ସମୟ ଛାଡ଼ିଦେବା, ଆକୁ ଭିତରେ ପଶିବ ତା ଲୁଣ ହଳଦୀ ଗୁଡ଼ା ଆଉ ରସୁଣର ଫ୍ଲେଭରଟା। ଚାଲନ୍ତୁ ଦେଖିବା କେମିତି ହେଲାଣି। ଦେଖନ୍ତୁ, ଏବେ ଲାଲ ଲାଲ ହେଇ ଆସିଲାଣି, ଯେମିତି ହବା କଥା। ଆଉ ବହୁତ ହି ଭଲ ଲାଗେ ଏଇ ରେସିପିଟି। ଆ ଦେହରେ ଆମେ ପକେଇବା, ଯଦି ଆପଣଙ୍କ ପାଖରେ ଲେମ୍ବୁ ରସ ଅଛି ଆପଣ ପକେଇ ପାରିବେ, ନହେଲେ ମୁଁ ତ ଆମଚୁର ପାଉଡ଼ର ପକାଏ। ଆଉ ମୁଁ ଏଠି ହାଫ୍ ଚାମଚ ଆମଚୁର ପାଉଡ଼ର ପକାଉଛି, ଯେଉଁଟାକି ବହୁତ ୟମି ଲାଗେ। ଆପଣମାନେ ଚାହିଁଲେ ଲେମ୍ବୁ ରସ ପକାଇ ପାରିବେ। ବାସ୍, ଏମିତି ଟିକେ ଗୋଳା ଗୋଳି କରିଦେବା। ଏବେ ଆମେ ସର୍ଭ କରିବା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଗ୍ୟାସଟା ବନ୍ଦ କରିଦେଲି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଲସୁଣୀ ଭେଣ୍ଡି। ଆପଣମାନେ ଏଇଭଳି ପ୍ରସ୍ତୁତ କରିକି ଘରେ ଖାଆନ୍ତୁ, ବହୁତ ହେଲ୍ଦି ଏଇଟା ଫାଇବର ଫୁଡ଼୍ ଭେଣ୍ଡି, ଆପଣମାନେ ସମସ୍ତେ ଖାଇବା ଦରକାର। ଆଉ ଚାଲନ୍ତୁ, ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସଙ୍ଗେ ଦେଖା ହେବ।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ଲସୁନି ଭେଣ୍ଡି। ଏଇଟା ହେଉଛି ଆକ୍ଚୁଆଲି ୟୁପି ସାଇଡ଼୍ରେ ଏଇ ରେସିପିଟା ବହୁତ ପ୍ରସ୍ତୁତ କରନ୍ତି। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ ବାଏ।